ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 1:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ନୟାଗଡ଼କୁ ଯିବେ। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଅପରାହ୍ନ 1ଟାରୁ ନୀଳମାଧବ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିସହ ସୁରକ୍ଷା ଦୃଷ୍ଟିକୋଣରୁ କଣ୍ଟିଲୋ ବଜାର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପ୍ରଭୁ ନୀଳମାଧବଙ୍କ ଦର୍ଶନ ପରେ ରାଷ୍ଟ୍ରପତି କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏହି ସଭାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ରହିଥିବାରୁ ହେଲିପ୍ୟାଡ୍ଠାରୁ ପୂର୍ତ୍ତ ବିଭାଗ, ଆଇବି ଏବଂ ନୀଳମାଧବଙ୍କ ମନ୍ଦିର, ତା ସହିତ କାଳିଆପଲ୍ଲୀ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 6 ଜଣ ଏସ୍ପି ର୍ୟାଙ୍କର ପୋଲିସ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି।
ମହାମହିମ ରାଷ୍ଟ୍ରପତିଙ୍କ ପାଇଁ କେତେ ଉତ୍ସବ ମୁଖର କାଳିଆପଲ୍ଲୀ ଗାଁ, ଆମେ ଦର୍ଶକମାନଙ୍କୁ ଦେଖାଇବା କିଭଳି ନାଚ ଗୀତ ବାଦ୍ୟରେ ପୁରା କମ୍ପୁଛି କାଳିଆପଲ୍ଲୀ ଗାଁ। ସମସ୍ତଙ୍କ ମୁହଁରେ ହସ ରହିଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଏଇଟା ହେଉଛି ମୋ ଜାତିର ପରମ୍ପରା, ଏଇଟା ମୋ ଜାତିର ସଂସ୍କୃତି। ଏଥିପାଇଁ ଆମେ ଏଇ ମହାମହିମ ରାଷ୍ଟ୍ରପତିକୁ ଏଇ ଆମ ପାରମ୍ପରିକ ନୃତ୍ୟରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆଜି ପ୍ରସ୍ତୁତ ଅଛୁ।
ଆପଣ କ'ଣ କହିବେ, ମହାମହିମଙ୍କ ପାଇଁ ଦେଖିବେ, କେତେ ଖୁସି ଅନୁଭବ?
ବହୁତ ଖୁସି ଅଛି।
କେମିତି ଆପଣ ତାଙ୍କୁ ସ୍ୱାଗତ କରୁଛନ୍ତି?
ଏଇ ନୀଳମାଧବ ଠାକୁରଙ୍କୁ।
ଆପଣ କଣ କହିବେ, ଆଜି ହେଉଛି ମହାମହିମକୁ ଆପଣ ଦେଖୁଛନ୍ତି ନିଜ ପାଖରେ, ନିଜ ଗାଁରେ, କେତେ ଖୁସି ଅନୁଭବ କରୁଛନ୍ତି?
ଆପଣମାନଙ୍କୁ ଜୁହାର। ଆମେ ତ ନୀଳମାଧବ ଆଦିବାସୀ ଶବର ସଂଘର କର୍ମକର୍ତ୍ତା। ଆଜି ମହାମହିମ ରାଷ୍ଟ୍ରପତି ଯେହେତୁ ଆଜି ଆମ ଗହଣରେ, ଆମ ଠାକୁରଙ୍କ ଗହଣରେ ଆଜି ସେ ଆଜି ପାଦ ଦେଉଛନ୍ତି, ଆମେ ବହୁତ ଆନନ୍ଦିତ। ଆମ ଶବରବଂଶ ଓଡ଼ିଶାର 11ଟି ଜିଲ୍ଲାର ପୂର୍ବାଞ୍ଚଳୀୟ ଆମେ ସମସ୍ତେ ବହୁତ ଖୁସି ଆନନ୍ଦରେ ଅଛୁ। ସେଥିପାଇଁ ଆଜି ଆମର ତ ଆଜି ଖୁସି ଅଛି ଜୋରଦାର, ଯେହେତୁ ଆମ ରାଷ୍ଟ୍ରପତି ଆସୁ। ଆଗାମୀ ଦିନରେ କେମିତି ଆମେ ଭାବୁଛୁ ଆମ ରାଷ୍ଟ୍ରପତି ଆମକୁ ଆମର ଆଗାମୀ ଦିନରେ ଏଇ ଯେଉଁ ଆମର କଳାକୁ କେମିତି ଆମେ ତ୍ୱରାନ୍ୱିତ କରିବୁ, ସେ ଟିକେ ଆମକୁ ସାହାଯ୍ୟ ସହଯୋଗ ଆଗ।
କେତେ ଖୁସି ଅନୁଭବ କରୁଛନ୍ତି ଆପଣ ପାଖରେ?
ବହୁତ ଖୁସି ଅନୁଭବ କରୁଛୁ, ବହୁତ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ରାଷ୍ଟ୍ରପତି ଆସୁଛନ୍ତି ଏଠିକି। ଆମ ଜାତିର ପରମ୍ପରାକୁ ଆମେ ବଞ୍ଚାଇ ରଖିବା ପାଇଁ ତାଙ୍କ ଆଗରେ ଏଇ ନୃତ୍ୟ ପରିବେଷଣ କରି ତାଙ୍କୁ ଆମେ ପାଛୋଟି ଆଣିବୁ। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆପଣ ଦେଖୁଥିଲେ କିଭଳି ଭାବରେ କାଳିଆପଲ୍ଲୀ ଗାଁର ସ୍ଥିତି ରହିଛି, କାରଣ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ପୁରା କହିବା ଏ ଶବରପଲ୍ଲୀ କାଳିଆପଲ୍ଲୀ ଗାଁ ଆଜି ଫାଟି ପଡୁଛି ନାଚ ଗୀତ ବାଦ୍ୟରେ। ପୁରା କହିବା ପୁରା ପରିବେଶ ରହିଛି। ଆପଣ ଦେଖିପାରୁଥିବେ ବାଜା ବାଜୁଛି, ନାଚ ଚାଲିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ବେଶରେ, ଯେହେତୁ ଇଏ ହେଉଛି ପରମ୍ପରା, ଇଏ ଆଦିବାସୀ ନୃତ୍ୟ, ଆଦିବାସୀଙ୍କ ପରମ୍ପରା ରହିଛି। ମହାମହିମଙ୍କୁ ଆଦିବାସୀ ନୃତ୍ୟରେ, ଆଦିବାସୀ ବାଜାରେ ସେମାନଙ୍କୁ ସ୍ୱାଗତ କରିବା, ସେଥିପାଇଁ କହିବା କାଳିଆପଲ୍ଲୀ ଗାଁରେ ଏବେ ନାଚ ଗୀତ ସାଙ୍ଗକୁ ପାରମ୍ପରିକ ନୃତ୍ୟରେ ପୁରା କମ୍ପୁଛି କାଳିଆପଲ୍ଲୀ ଗାଁ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ବାଜା ବାଜୁଛି, ନାଚ ଚାଲିଛି। ଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପୂର୍ବରୁ ଏ ଯେଉଁ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, କିଭଳି ଭାବେ କାଳିଆପଲ୍ଲୀ ଗାଁର ସ୍ଥିତି ରହିଛି। ନୟାଗଡ଼ କାଳିଆପଲ୍ଲୀ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଉତ୍ସବର ପରିବେଶ, ଉଲ୍ଲାସର ପରିବେଶ, ଯେହେତୁ ମହାମହିମ ରାଷ୍ଟ୍ରପତି ନୟାଗଡ଼ ଗସ୍ତରେ ଆସୁଛନ୍ତି। 3 ଘଣ୍ଟାର ଏହି ରହଣି କାର୍ଯ୍ୟକ୍ରମ ଏବଂ 3 ଘଣ୍ଟା ଭିତରେ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବେ, ସେଠାରେ ବୁଲି ଦେଖିବେ ନୀଳମାଧବ ମନ୍ଦିର ଏବଂ ସେଠାରେ କ'ଣ କ'ଣ କାରୁକାର୍ଯ୍ୟ କରାଯାଇଛି ସେଠାରେ ଅଧିକ ଆଲୋଚନା କରିବେ। ସେଠୁ ସିଧାସଳଖ ଯିବେ କାଳିଆପଲ୍ଲୀ ଅଭିମୁଖେ। ସେଠାରେ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ ବିଶ୍ୱବସୁ ଶବର ସମାଜ ସଭାପତି ଏବଂ ସମ୍ପାଦକ ମଧ୍ୟ ଉପସ୍ଥିତ ରହିବେ। ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମରେ ଅଭିଭାଷଣ ମଧ୍ୟ ଦେବେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ବିଶେଷ ଆୟୋଜନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ବେଶ ପରିଚିତ କାଳିଆପଲ୍ଲୀ, ଏଠି ବିଶ୍ୱବସୁଙ୍କର ସ୍ଥାନ ଏବଂ ବିଶ୍ୱବସୁଙ୍କର ପ୍ରତିଷ୍ଠା ପାଇଁ ଆଜି କାଳିଆପଲ୍ଲୀ ଗାଁ ଉତ୍ସବ ମୁଖର, କାରଣ ମହାମହିମ ରାଷ୍ଟ୍ରପତି କାଳିଆପଲ୍ଲୀକୁ ଆସୁଛନ୍ତି ଏବଂ ଏ ଯେଉଁ ଆୟୋଜନ କରାଯାଇଛି, ଆପଣ ଦେଖିପାରୁଥିବେ ଯେଉଁ ବିଶ୍ୱବସୁଙ୍କ ପାଇଁ ଯେଉଁ ବିଶ୍ୱ ଶାନ୍ତି ପାଇଁ ଯେଉଁ ଯଜ୍ଞ ଚାଲିଛି, ଏ ଯଜ୍ଞରେ ମହାମହିମ ରାଷ୍ଟ୍ରପତି ହିଁ ଏଠାରେ ପୂର୍ଣ୍ଣାହୁତି ଦେବେ। ଯେହେତୁ ତାଙ୍କର କାର୍ଯ୍ୟକ୍ରମ ରହିଛି କାଳିଆପଲ୍ଲୀ ଗାଁରେ, ମହାମହିମ ରାଷ୍ଟ୍ରପତି ପହଞ୍ଚିବା ପରେ ପ୍ରଥମେ ବିଶ୍ୱବସୁଙ୍କୁ ଦର୍ଶନ କରିବେ, ଏହାପରେ ସେ ଯେଉଁ ଯଜ୍ଞ ହେଉଛି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏଥିପାଇଁ କହିବା କାଳିଆପଲ୍ଲୀ ଗାଁ ପୁରା ଉତ୍ସବ ମୁଖ ରହିଛି। ଯେଉଁ ପାଖାପାଖି ଏଇ ଗାଁର ସଫାସୁତୁରାଠାରୁ ସାଜସଜ୍ଜା, ମହାମହିମକୁ ଆସିବେ ସେମାନେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି କାଳିଆପଲ୍ଲୀ, କାରଣ ଏଇ କାଳିଆପଲ୍ଲୀ ଗାଁ ଆଜି ସାରା ଦେଶରେ କିଏ କହିବା, ସାରା ରାଜ୍ୟରେ ଆଜି ପରିଚିତ ହେବାକୁ ଯାଉଛି। କାରଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠିକୁ ଆସିବେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ସାଧାରଣ ସଭାରେ ଯୋଗ ଦେବେ, ଏହାକୁ ନେଇକି ପୁରା କାଳିଆପଲ୍ଲୀ ଗାଁ ଉତ୍ସବ ମୁଖର ରହିଛି। ସିଧାସଳଖ ଆମେ ଆଲୋଚନା କରିବା, ଯେହେତୁ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଏଠିକି ଆସିବେ ଏବଂ କାଳିଆପଲ୍ଲୀରେ କ'ଣ କହିବେ, କେତେ ଉତ୍ସାହିତ ଆପଣ?
ଆମେ ବହୁତ ଗର୍ବିତ ହେଉଛୁ, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଆଜି ପଦାର୍ପଣ କରୁଛନ୍ତି। ଆଉ ଏ କାଳିଆପଲ୍ଲୀ ଶବର ବିଶ୍ୱ ଶବର ରାଜାଙ୍କର ଜନ୍ମପୀଠ। ଏଠାରେ ଶିଆଳି ଲତା ଅଛି, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣଙ୍କର ଶରବିଦ୍ଧ କରିଥିଲେ। ଏଇଠାରେ ସେ ଦୋଳି ଖେଳୁଥିଲେ ଶିଆଳି ଲତାରେ। ଏ ହେଉଛି ସେଇ ଶିଆଳି ଲତା। ଆଉ ଉପରେ ଆମର ଅଛି ଯେଉଁ ବିଷ୍ଣୁ ବଟବୃକ୍ଷ, ସେଠାରେ ବିଶ୍ୱାବସୁ ଶବର ରାଜାଙ୍କର ପୀଠ ସ୍ଥାପନା କରାଯାଇଛି। ମହାମହିମ ରାଷ୍ଟ୍ରପତି ମହୋଦୟା ପୁଷ୍ପ ଅର୍ପଣ କରିବେ ଏବଂ ପୂର୍ଣ୍ଣାହୁତି ଦେବାର ବ୍ୟବସ୍ଥା ଆଜି ଅଛି।
ଆପଣ ତ ଶୁଣୁଥିଲେ, ମହାମହିମ ରାଷ୍ଟ୍ରପତି ଯେତେବେଳେ କାଳିଆପଲ୍ଲୀକୁ ପ୍ରଥମେ ଆସିବେ, ସେତେବେଳେ ତାଙ୍କୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିବେ। ଯେହେତୁ ପାରମ୍ପରିକ ରୀତିରେ କହିବା, ପୁରା କାଳିଆପଲ୍ଲୀ ଗାଁ ଉତ୍ସବ ମୁଖର ରହିଛି। ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି। କହିବା ବିଭିନ୍ନ ବର୍ଗର ଲୋକମାନେ କ'ଣ କହିବେ, କାଳିଆପଲ୍ଲୀ ଗାଁକୁ ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଏହାକୁ ନେଇକି ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ, ଯେତେବେଳେ ତିନି ସେନାର ମୁଖ୍ୟ ଏବଂ ଆମ ମାଟିର ସୁଯୋଗ୍ୟା କନ୍ୟା ମହାମହିମ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଏଇଠିକି ଆସୁଛନ୍ତି, ଏଇଟା ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର ବିଷୟ, ବହୁତ ଖୁସିର ବିଷୟ। ଆମେ ଯଦି ଦେଖିବା, ତାହେଲେ ବିଶ୍ୱାବସୁଙ୍କର କର୍ମସ୍ଥାନ ହିସାବରେ, ବିଶ୍ୱାବସୁଙ୍କ ବାସସ୍ଥାନ ହିସାବରେ ଏଇ ଜାଗା ଆଜି ପର୍ଯ୍ୟନ୍ତ ଯେଉଁ ମର୍ଯ୍ୟାଦା ପାଇବା କଥା, ସେ ମର୍ଯ୍ୟାଦାଠୁ ବହୁତ ଦୂରରେ ରହିଛି। ପ୍ରଭୁ ନୀଳମାଧବଙ୍କ କ୍ଷେତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦିପୀଠ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ଯେମିତି ଲୋକଲୋଚନକୁ ଆସିବା କଥା, ସାରା ବିଶ୍ୱବିଦିତ ହେବା କଥା, ସେଇ ପରିମାଣର ତାହା ହେଇପାରି ନାହିଁ।
କିନ୍ତୁ ଇଏ ହେଉଛି ଆଜି ପରିଚିତ। ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ଏ କାଳିଆପଲ୍ଲୀକୁ ଆସୁଛନ୍ତି, ଏଥିପାଇଁ ପାରମ୍ପରିକ ବାଦ୍ୟ ନୃତ୍ୟରେ ସେମାନଙ୍କୁ welcome କରାହେଉଛି। ଦେଖିପାରୁଥିବେ ଏଇ ଯେଉଁ ସ୍ଥାନଟି ଶିଆଳି ଲଟା, କ'ଣ କହିବେ, ଏଇ ଯେଉଁ ଶିଆଳି ଲଟା, ଏହାର ମହିମା କ'ଣ ରହିଛି ଆଜ୍ଞା?
ହଁ ଆଜ୍ଞା, ମୋର ପରିଚୟ ହେଉଛି ଗଛ ସାର୍ କଣ୍ଟିଲର।
ଶିଆଳି ଲଟାର?
ଶିଆଳି ଲତାର ପରିଚୟ ହେଉଛି, କୃଷ୍ଣଙ୍କ ଯେପରି ଶିଆଳି ଲତା ଜରାସବ ଯେଉଁ ବଧ କରିଥିଲେ, ସେ ଶର ମାରିଥିଲେ, ସେହି ସମୟରେ ଯେଉଁ ସ୍ମୃତି, ଏଇ ଶିଆଳି ଲତା ସହିତ ଜଗନ୍ନାଥ କୃଷ୍ଣଙ୍କୁ ଏକାକାର। ତେଣୁ ଏଇଟା ବହୁତ ପ୍ରାଚୀନ। ଶିଆଳି ଲତାଟାକୁ ଦେଖାନ୍ତି, ଏ ବହୁତ ପ୍ରାଚୀନ। ତେଣୁ ଆକୁ ଆମେ ସମୟ ନିର୍ଦ୍ଧାରଣ କରିପାରୁନି। ଏ ଗଛ ବି ବହୁ ବର୍ଷ ହେଲା। ତେଣୁ ସେଇ ସ୍ମୃତିରେ, ସେଇ ମାନ୍ୟତାରେ ଶିଆଳି ଲତା ସହିତ ଜଗନ୍ନାଥ ସ୍ଥାନିତ କରାହେଇଛି। ଏଠି ମଧ୍ୟ ପରେ ଆର ଅନ୍ୟାନ୍ୟ କାର୍ଯ୍ୟକ୍ରମ, କୃଷ୍ଣଙ୍କ ସମ୍ପର୍କିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଏଥିରେ ସନ୍ନିବେଶିତ କରାଯିବ।
କିଭଳି ଭାବେ ପାରମ୍ପରିକ କହିବା ବାଦ୍ୟ ନୃତ୍ୟରେ ଏଠାକାର ଲୋକମାନେ ଯେହେତୁ ମହାମହିମ ରାଷ୍ଟ୍ରପତିକୁ ସ୍ୱାଗତ କରିବେ, ଏଥିପାଇଁ ପୁରା କହିବା ନାଚ ଗୀତ ଏବଂ ବାଦ୍ୟରେ ପୁରା କାଳିଆପଲ୍ଲୀ ଗାଁ ଆଜି ଉତ୍ସବ ମୁଖର। କାରଣ ଆଉ କିଛି ସମୟ ପରେ ମହାମହିମ ଯେତେବେଳେ କାଳିଆପଲ୍ଲୀ ଗାଁରେ ପହଞ୍ଚିବେ, ସେତେବେଳେ ତାଙ୍କୁ ଏଭଳି ପାରମ୍ପରିକ ନୃତ୍ୟ, ବାଦ୍ୟ ଏବଂ ନାଚରେ ସେମାନଙ୍କୁ ସ୍ୱାଗତ କରିବେ। ଏଥିପାଇଁ କହିବା କାଳିଆପଲ୍ଲୀ ଗାଁ ପୁରା ଉତ୍ସବ ମୁଖର। ପୁରା ଦେଖିବା ଚାରିଆଡ଼େ ପରିବେଶ ଦେଖିବେ, ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପଟେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ ଏପଟେ କହିବା ସାଜସଜ୍ଜା ଠାରୁ, ଯେହେତୁ ଇଏ ହେଉଛି ବିଶ୍ୱାବସୁଙ୍କର ଆଦିକ୍ଷେତ୍ର କହିବା, ନିଶ୍ଚିତ କହିବା ଏଇଠୁ ହିଁ ବିଶ୍ୱାବସୁ ନୀଳମାଧବକୁ ଯାଇ ପୂଜା କରୁଥିଲେ। ଏବଂ ଇଏ ଯେତେବେଳେ ଇଏ ରହୁଛି ଜଗନ୍ନାଥ ସଂସ୍କୃତିର ଏକ ଆଦିକ୍ଷେତ୍ର କହିବା, କଣ୍ଟିଲ ହେଉଛି ନୀଳମାଧବ ପୀଠ ହେଉଛି ଆଦିକ୍ଷେତ୍ର ଜଗନ୍ନାଥ କ୍ଷେତ୍ର। ଏଇ କାଳିଆପଲ୍ଲୀ ଗାଁ ଆଜି ଉତ୍ସବମୁଖର ଏଇଥିପାଇଁ ଯେ ବିଶ୍ୱାବସୁଙ୍କର ପ୍ରତିଷ୍ଠା ଦିବସ ଏବଂ ଯଜ୍ଞ ଚାଲିଛି, ହୋମ ଚାଲିଛି। ୟାରି ଭିତରେ ମହାମହିମଙ୍କର ଗସ୍ତ, ଏହାକୁ ନେଇ ସବୁଠି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏହାକୁ ନେଇ ନିଶ୍ଚିତ କହିବା କାଳିଆପଲ୍ଲୀ ଗାଁ ଆଜି ଗର୍ବ ଅନୁଭବ କରୁଛି। ମହାମହିମଙ୍କର ପାଦ ପଡ଼ିବ ଏବଂ ସେ କିଛି କହିବେ, ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅନେକ କିଛି ଆଶା ରଖିଛନ୍ତି। ନୟାଗଡ଼ କାଳିଆପଲ୍ଲୀ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ।